ରାଉରକେଲାରେ ସିବିଆଇ ରେଡ୍। ରେଲୱେ କଲୋନୀରେ ଆରପିଏଫ୍ ଇନ୍ସପେକ୍ଟର ଏବଂ ଦୁଇ ସହଯୋଗୀଙ୍କ ବାସଭବନରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ଏକକାଳୀନ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଜମାଦାରଙ୍କ ରେଲୱେ କଲୋନୀ ସ୍ଥିତ କ୍ୱାର୍ଟର୍ସ, ଗୋପବନ୍ଧୁ ପାଲିର ଦଲାଲ ଅଜୟ ମିଶ୍ର ଏବଂ ଡିଲକ୍ସ ଗଳିର ବିଟୁଙ୍କ ଘରେ ଚଢ଼ାଉ ହୋଇଛି। ଅଭିଯୋଗ ଅନୁସାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଦୁଇ ଦଲାଲ ଅଜୟ ଏବଂ ବିଟୁ ଜରିଆରେ ରାଉରକେଲା ଷ୍ଟେସନରେ ଭେଣ୍ଡରମାନଙ୍କୁ ଧମକ ଚମକ ଦେଇ ମାସିକିଆ ବଟି ଦେବାକୁ ବାଧ୍ୟ କରୁଥିଲେ। ଯେଉଁମାନେ ମାସିକିଆ ବଟି ଦେଉନଥିଲେ, ସେମାନଙ୍କୁ ଷ୍ଟେସନର ପ୍ଲାଟଫର୍ମ ଏବଂ ଟ୍ରେନ୍ ଭିତରେ ଭେଣ୍ଡିଂ କରିବାକୁ ଦେଉନଥିବା ଅଭିଯୋଗ କରିଥିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଧାୟକ କଲେ ହସ୍ତକ୍ଷେପ। ଇଚ୍ଛା ମୃତ୍ୟୁ ମାଗିଥିବା ଚାଷୀ ରୋହିତ ଭୋଇଙ୍କ ସମେତ ସବୁ ଚାଷୀଙ୍କ ରବି ଋତୁରେ ଉଠିଲା ଧାନ। ଗତ ଖରିଫ ଋତୁରେ ରେଜିଷ୍ଟ୍ରେସନ ପ୍ରକ୍ରିୟାରୁ ବାଦ୍ ପଡ଼ି ଧାନ ବିକ୍ରି କରିପାରିନଥିଲେ ଚାଷୀ। ଚିନ୍ତାରେ ପଡ଼ି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ ବି କରିଥିଲେ। ଆଉ ଶେଷରେ ଖରିଫ ଯାଇ ରବି ଋତୁରେ ଉଠିଲା ଚାଷୀଙ୍କ ଧାନ।
ଆମେ ଇହାଦେ ଖୁସି ହେ, ଯେତ୍କି ହେଲେ ଧାନଟା ଉଠିଲେ ବି ଆମର ଦୁଃଖ ବେଶୀ। 2300 ଲେଖା ଉଠିଲା, ହେତି କିଛି ଅସୁବିଧା ନାଇଁ। ଧନ୍ୟବାଦ ଆମର ବିଧାୟକଙ୍କୁ, ଯିଏକି ଆମର ଦୁଃଖକେ ଦେଖିଲେ, ତାକୁ ଆନ୍ତରିକ ହିସାବରେ ମୁଇଁ ଧନ୍ୟବାଦ।
ଧାନ ମଣ୍ଡିରେ ଅବ୍ୟବସ୍ଥା, ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଗଣଧାରଣା। ବିଭିନ୍ନ ସମସ୍ୟାକୁ ନେଇ ପ୍ରତିବାଦ କରି ଚାଷୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
20 ତାରିଖରୁ ମଣ୍ଡି ଚାଲିଲା ନା, ଜୁନ୍ 5 ତାରିଖ ହେଇଗଲା। ମଣ୍ଡି ଗୋଟେ ମଣ୍ଡି ବି ଆଜି ପର୍ଯ୍ୟନ୍ତ ରେଗୁଲାର ଚାଲୁନି କି କୋଉଠି ବୁରା ବି ମିଳୁନି କି କୋଉଠି ମଣ୍ଡି ବି ସ୍ୱାଭାବିକ ଚାଲୁନି। ଆର୍ କଟନୀ ଛଟନୀ ବି ହେଉଛି। ସେମାନେ କହୁଥିଲେ ଆଗରୁ 5 କେଜିରେ ମଣ୍ଡି ନେବୁ ବୋଲିକି, ଏବେ 6 କେଜି କଟିଂ ହେଲେ ଧାନ ଉଠେଇବୁ, ନହେଲେ ଉଠେଇବୁନି ବୋଲିକି ଏଜେଣ୍ଟ ମାନେ କହୁଛନ୍ତି। ଗୋଟେ ଗୋଟେ କେଜିରେ ବି ଉଠେଇବୁ କହୁଛନ୍ତି। ଏଜେଣ୍ଟର ସେ ଅସୁବିଧା କି ମିଲର୍ସର ଅସୁବିଧା କି ଆମ ପ୍ରଶାସନର ସେ ଅସୁବିଧା, ଆମେ ତ କିଛି ଜାଣିନୁ। ବାକି ମଣ୍ଡି ଚାଲୁନି ବୋଲିକି ଆଜି ଏ ଆନ୍ଦୋଳନ କରାଗଲା।
ଧାନ ପାଇଁ ଆବଶ୍ୟକ ଉପକରଣ ଦିଆଯାଉନି ଏବଂ ଟ୍ରାନ୍ସପୋର୍ଟ ପାଇଁ ଗାଡ଼ି ପଠାଯାଉନି। ବିଭିନ୍ନ ଆଳ ଦେଖାଇ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରୁ ଶୀଘ୍ର ଧାନ ଉଠାଇବାକୁ ଦାବି କରି ଚାଷୀମାନେ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
20 ତାରିଖରୁ ଆଜି ଆମର 4 ତାରିଖ ହେଇଗଲା, 5 ତାରିଖ ହେଇଗଲା, ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡିରେ ଧାନ ଉଠୁନାହିଁ। ସେଥିର୍ଲାଗି ସମସ୍ତେ ଚାଷୀ କାଲି ଗୋଟେ ପ୍ରସ୍ତୁତି ବୈଠକ କରିକରି ଆଜି ଆମେ ସବୁ ଅଫିସ ପତ୍ର କଲମପୁରରେ ଯାହା ବି ଅଫିସ ପତ୍ର ଅଛି ସବୁ ବନ୍ଦ କରିକରି ଆଜି ଆମେ ଏଠାରେ ଧାରଣାରେ ବସିଛୁ।
ପୁରୀ ତାଳବଣିଆ ଜଙ୍ଗଲରେ ନିଆଁ। ହୁତୁ ହୁତୁ ହୋଇ ଜଳିଲା ତାଳବଣିଆ ଜଙ୍ଗଲ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତାଳବଣିଆ ଜଙ୍ଗଲରେ ପ୍ରତ୍ୟେକ ଦିନ ଲୋକଙ୍କ ଭୋଜି ଭାତର ଆସର ଜମୁଥିବା ବେଳେ ରୋଷେଇ ସରିବା ପରେ କେହି କେହି ଚୁଲି ନ ଲିଭାଇବାରୁ ଜଙ୍ଗଲକୁ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ଜଙ୍ଗଲର ସୁରକ୍ଷା ପାଇଁ ତତ୍ପରତା ଦେଖାଉନଥିବା ବେଳେ ଅନେକ ସମୟରେ ଜଙ୍ଗଲ ଜଳିବାର ନଜିର ରହିଛି। ତେଣୁ ପ୍ରଶାସନ ଲୋକମାନଙ୍କୁ ସଚେତନ ନ କଲେ କି ବେଆଇନ ଭାବରେ ରୋଷେଇ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଜଙ୍ଗଲ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେବା ଆଶଙ୍କା ବଢ଼ିବାରେ ଲାଗିଛି। ବଲାଙ୍ଗୀରରେ ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ ଦାବିରେ ଗର୍ଜିଲେ ଲୋକେ। ପ୍ରତିବାଦ କରି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ କଲେ ଘେରାଉ। ଦେଓଗାଁ ବ୍ଲକର 10ଟି ପଞ୍ଚାୟତର ଶତାଧିକ ଲୋକେ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅଭିଯୋଗ ଅନୁସାରେ ଦୀର୍ଘ 4 ବର୍ଷ ହେବ ଗ୍ରିଡ୍ ସ୍ଥାପନ କାମ ଚାଲିଛି, ହେଲେ ଏଯାଏଁ ଶେଷ ହେବାର ନାଁ ନେଉନି। ଗ୍ରିଡ୍ କାମ ସରୁନଥିବାରୁ 10ଟି ପଞ୍ଚାୟତର ହଜାର ହଜାର ଲୋକ ଲୋ ଭୋଲ୍ଟେଜର ଶିକାର ହେଉଛନ୍ତି। ଏପଟେ ପ୍ରଚଣ୍ଡ ଖରା, ସେପଟେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ବିଦ୍ୟୁତ୍ ସମସ୍ୟା ଯୋଗୁଁ ଅଞ୍ଚଳରେ ପିଇବା ପାଣି, ଉଠା ଜଳସେଚନ, ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରଭାବିତ ହୋଇଛି। ନିମାପଡ଼ା ରାଜନୀତିରେ ପୁଣି ତେଜିଛି ବିଜେପିର ଅନ୍ତର୍କନ୍ଦଳ ଚର୍ଚ୍ଚା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ନିଜ ସମର୍ଥକଙ୍କୁ ସଂଗଠିତ କରିବାରେ ଲାଗି ପଡ଼ିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମୀରଙ୍କ ମଧ୍ୟରେ ମତଭେଦ ଏବେ ଖୋଲାଖୋଲି ସାମ୍ନାକୁ ଆସିଛି।
ମା ମାନଙ୍କର, ଯୁବକମାନଙ୍କର, ବୟସ୍କ ମୁରବୀମାନଙ୍କର ଯାହା ଯାହା କଥା ରହିଲା, ମୁରବୀମାନଙ୍କର ସେ ପରାମର୍ଶକୁ ତାକୁ ମଧ୍ୟ ଆମକୁ ବର୍ତ୍ତମାନ ସମସ୍ତେ ନେଇଛନ୍ତି ଏବଂ ସଂଗଠନକୁ ସୁଦୃଢ଼ କରିବା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଅବକ୍ଷୟ ହେଉଛି ଆଜିର ଦିନରେ, ଡିସିଏମଙ୍କର ନେତୃତ୍ୱରେ ଆଜି ଦଳ ଅବକ୍ଷୟ ହେଉଛି, ଯେଉଁଟାକି ଲୋକ ମୁହଁ ଫେରାଉଛନ୍ତି ଭାରତୀୟ ଜନତା ପାର୍ଟିକି, ଯେଉଁମାନେ ଗତ ସାଧାରଣ ନିର୍ବାଚନରେ ଯେଉଁମାନେ ଭୋଟ ଦେଇଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ 2029 ସାଧାରଣ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତି। ସମସ୍ତ ଆସନରେ ଦଳ ଲଢ଼ିବ, ଏଥିପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ପକ୍ଷରୁ ଏନେଇ ଜୁନ୍ 1ରୁ ଆରମ୍ଭ ହୋଇଥିବା ସଦସ୍ୟତା ଅଭିଯାନ ଜୁନ୍ 15 ଯାଏଁ ଚାଲିବ। ଆପ୍ ପକ୍ଷରୁ ରାୟଗଡ଼ା ଆପ୍ର ଜିଲ୍ଲା କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି।
5 ଜଣ ସହ ପ୍ରଭାରୀ ଏବଂ ଆଉ ଜଣେ ଓଡ଼ିଶାର ପ୍ରଭାରୀ ଯିଏ ବୀରେନ୍ଦ୍ର ସିଂ କାଡ଼ିଆନ ଏବଂ ନିଶିକାନ୍ତ ମହାପାତ୍ର ରାଜ୍ୟ ସଭାପତି, 7 ଜଣ ଓଡ଼ିଶା ବୁଲିବେ। 21ଟି ଲୋକସଭାକୁ 7ରେ ବିଭକ୍ତ କରି 7 ଜଣ ଓଡ଼ିଶା ବୁଲିବେ, ଘରେ ଘରେ ପହଞ୍ଚିବେ ଏବଂ ବଡ଼ ଖୁସିର କଥା,
ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଗଠନ ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁ କହିଛନ୍ତି, ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କ ଫୋକସ୍ରେ ଓଡ଼ିଶା। ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ସଂଗଠନ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି।
କେଜରିୱାଲଙ୍କ ଫୋକସରେ ବର୍ତ୍ତମାନ ଓଡ଼ିଶା। ରଣନୀତି ବଡ଼ ତିଆରି ହେଉଛି। ବିଭିନ୍ନ ଦଳ, ବଡ଼ ଆଶ୍ଚର୍ଯ୍ୟ କଥା, ବିଭିନ୍ନ ଦଳର ବଡ଼ ବଡ଼ ନେତାମାନେ, ହେଭିୱେଟ୍ ନେତାମାନେ ଯୋଗାଯୋଗ ଅଛନ୍ତି। ସେପ୍ଟେମ୍ବର ମାସରେ ଅରବିନ୍ଦ କେଜରିୱାଲଙ୍କର ଓଡ଼ିଶା ଗସ୍ତ ହେଉଛି। ଫାର୍ଷ୍ଟ ୱିକ୍ କିମ୍ବା ଲାଷ୍ଟ ୱିକ୍ରେ ବଡ଼ ଦର ଧାମାକା ହେବ। ଆମ୍ ଆଦମୀ ପାର୍ଟି ଘରେ ଘରେ ଝାଡୁ ଚିହ୍ନ ପହଞ୍ଚିବ।
33% ମହିଳା ସଂରକ୍ଷଣ ଦାବିରେ ବଡ଼ମ୍ବା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ପ୍ରଦେଶ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ବଡ଼ମ୍ବାରେ ବଡ଼ମ୍ବା ବ୍ଲକ କଂଗ୍ରେସ ପକ୍ଷରୁ 33% ମହିଳା ସଂରକ୍ଷଣ ଆସନ ଦାବିରେ ବଡ଼ମ୍ବା ଟେନିସ୍ ପଡ଼ିଆଠାରୁ ବୁଢ଼ା ହନୁମାନ ମନ୍ଦିର ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବଡ଼ମ୍ବା ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କୁମାର କରଣଙ୍କ ପୌରୋହିତ୍ୟରେ ଆୟୋଜିତ ଶୋଭାଯାତ୍ରା ବହୁ କଂଗ୍ରେସ ସମର୍ଥକ ସାମିଲ ହୋଇଥିଲେ ଏବଂ ଗାନ୍ଧୀ ଛକଠାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦାସ ଓ ବଡ଼ମ୍ବା ବ୍ଲକ ସଭାପତି ଶ୍ରୀ କରଣ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସରକାରଙ୍କ ବିଫଳତା ଓ ମହିଳା ସଂରକ୍ଷଣ ସମ୍ପର୍କରେ ବକ୍ତବ୍ୟ ରଖି ଜନସାଧାରଣଙ୍କୁ ସହଯୋଗ ପାଇଁ ନିବେଦନ କରିଥିଲେ। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ମାମଲାର ନିରପେକ୍ଷ ତଦନ୍ତ ପାଇଁ ଦାବି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ମୃତ ସୁଶାନ୍ତଙ୍କ ପରିବାର। ସେପଟେ ମାମଲାକୁ ନେଇ ଜନ ଆକ୍ରୋଶ ବଢ଼ୁଥିବା ବେଳେ 10 ତାରିଖରେ ଡିଜିପି କାର୍ଯ୍ୟାଳୟ ଘେରାଉ କରିବାକୁ ଘୋଷଣା କରିଛି ଓଡ଼ିଶା ଜନତା କଂଗ୍ରେସ।
ଗଲାବେଳେ ତାକୁ ସବୁବେଳେ ଥିଲା 32 ଇୟର୍ସ, ଗୋଟେ ଭିନ୍ନକ୍ଷମ ପିଲା। ତାର ଅବସ୍ଥା କ'ଣ ହେଲା ଯେ ଏବଂ ଯାହାକୁ ହସ୍ପିଟାଲକୁ ତାକୁ 31 ତାରିଖ ହ୍ୟାଣ୍ଡ ଓଭର କଲେ ଏବଂ ସେଇ ରାତିରେ ସେ ତାର ଡେଥ୍ ହେଲା। ତେଣୁ ଏଇଟା ହେଉଛି ପିଓରଲି ହାଜତ ମୃତ୍ୟୁ। ଏହା ପରେ NHRC ତ ଷ୍ଟ୍ରଙ୍ଗ ନେଇ ଆକ୍ସନ୍ ନେଇଛନ୍ତି, କିନ୍ତୁ ଆମେ ଦେଖିବା ରିପୋର୍ଟ ସେମାନେ କ'ଣ ଦେଉଛନ୍ତି ଏବଂ ରିପୋର୍ଟ ଆସିଲା ପରେ ମୋର ବି ସେମାନେ ରିପୋର୍ଟ କମିଶନ ମାଗିବେ, ମୁଁ ତାପରେ ମଧ୍ୟ ରିପୋର୍ଟ ଦେବି। କିନ୍ତୁ ମୁଁ ଆଶା କରିବି ଯେ ଏ ଅନ୍ୟ ହାଜତ ମୃତ୍ୟୁ ଭଳିଆ ଏ ହାଜତ ମୃତ୍ୟୁ ଯେଉଁ ପୀଡ଼ିତ ପରିବାରକୁ ତାକୁ ନ୍ୟାୟ ମିଳିବ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ମଦ ବ୍ୟବସାୟକୁ ବିରୋଧ କରି ରାଜରାସ୍ତାରେ କଂଗ୍ରେସ। ରାଜ୍ୟ ସରକାର ମଦ ବିକ୍ରି ବନ୍ଦ ଉପରେ ଜୋର ଦେବା ବଦଳରେ ଦୋକାନ ଏବଂ ଭାଟି ଖୋଲିବାରେ ବ୍ୟସ୍ତ ଥିବା ଅଭିଯୋଗ କରି ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ବିରୋଧ ପ୍ରଦର୍ଶନ କରିଛି ଦଳ।
ଏହି ସରକାର ପ୍ରତ୍ୟେକ ପଞ୍ଚାୟତରେ ବିନା ଗ୍ରାମ ସଭାରେ, ଗ୍ରାମ ସଭାକୁ ଆଖିଟେରା ଦେଖେଇ, ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ସରପଞ୍ଚଙ୍କର ଅନୁମୋଦନ ନଥାଇ, ଗ୍ରାମ ସଭାର ଅନୁମୋଦନ ନଥାଇ ସେଠି ମଦ ଭାଟି ଖୋଲାଯାଉଛି। ବିଗତ ଦିନରେ ଆପଣ ସୁନ୍ଦରଗଡ଼ରେ ଗୋଟେ ବିଶାଳ ଇଏ ହେଇଥିଲା ତୁମଲିଆ ଜିପିର ଲଇକିରା ଗାଁରେ, ଆଜି ପର୍ଯ୍ୟନ୍ତ ସେଟାକୁ ଆଉ ଥରେ ଗ୍ରାମ ସଭା କରି ନିଷ୍ପତ୍ତି ହେଲା ପରେ ମଦ ଖୋଲିବ କହିକିରି ସେଠି ନିଷ୍ପତ୍ତି ହେଇଛି। ଗୋଟେ ଜାଗାରେ ଏଇ ପ୍ରକାର ଆଇନ, ଆଉ ସେଇ ଜାଗାରେ ସୁନ୍ଦରଗଡ଼ର ବାଲିଶଙ୍କରାରେ ଜବରଦସ୍ତି ମଦ ଦୋକାନ ଖୋଲିବାର ଉଦ୍ଦେଶ୍ୟ କ'ଣ?
ଦୁଇଟି ମଦଭାଟିକୁ ଗ୍ରାମବାସୀ ତୀବ୍ର ବିରୋଧ କରିବା ପରେ କାହିଁକି ଏହାର ନବୀକରଣ କରାଯାଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଶୁକ୍ରବାର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ମଦଭାଟି ବନ୍ଦ କରିବାକୁ ଦଳ ଦାବି କରିଛି। ଯଦି ଦାବି ପୂରଣ ନ ହୁଏ ଆଇନକୁ ହାତକୁ ନେବ ବୋଲି ଚେତାବନୀ ଦେଇଛି ଦଳ।
ସେ ମଦଟା ଯଦି, ମଦଭାଟି ଯଦି ଗାଁରେ ନଥାନ୍ତା, ମଦଭାଟିଟା ଯଦି ଦେଶରେ ନଥାନ୍ତା, ଯଦି ସେମାନେ ପାଖରେ ନ ପାଆନ୍ତେ ମଦ, ସେ ପରିବାର ଲୋକେ ମଦଟା ପିଅନ୍ତେ ନାହିଁ। ସେମାନଙ୍କୁ ଘର ପାଖରେ ମଦ ପିଉଛନ୍ତି, ଘର ପାଖକୁ ଅଣେଇ ଦିଆଯାଉଛି। ଏଣୁକରି ସେ ମଦଭାଟିଟା ଯଦି ଘର ପାଖରେ ନଥାନ୍ତା, ସ୍କୁଲ ପାଖରେ ନଥାନ୍ତା, ଘର ମାନେ ଗାଁର ବାହାରେ ଥାନ୍ତା ଯଦି ବା ଅଛି, ଲୋକମାନେ ଏତେଟା ସେମାନେ।
ବେଆଇନ ବାଣ ତିଆରି କାରଖାନାରେ ବିସ୍ଫୋରଣ, ଜଳିଗଲା 3 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଓସ୍ତର ଗାଁରେ ଘଟିଛି ଅଘଟଣ। ମାର୍ଶାଘାଇ ପୁଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ବାଣ ବିସ୍ଫୋରଣ ଫଳରେ ଆଖପାଖ ସ୍ଥାନରେ କେତେକ ଘର ବି କ୍ଷତିଗ୍ରସ୍ତ ହୋଇଛି।
କରୁଛନ୍ତି ଏମାନେ, ବମ୍ ତିଆରି କରୁଛନ୍ତି ଏମାନେ। ଆସି ହେଲାଣି ଆଜି 10-15 ବର୍ଷ ଚାଲି ହେଲାଣି ଆସିକିରି, ଯଦି 15 ବର୍ଷ ହେଲାଣି ଏମାନେ ଆଖି ଦେଖେ ଲୋକକୁ ଚାଲିଛନ୍ତି। ହଁ, ମାନେ କଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିକି ଜଣେ ଦାଦାଗିରି ଦେଖାଉଛନ୍ତି ଏମାନେ। ହେଲା, ଆଜି ପୁରା ମାନେ ବୋଧେ ବାଣ ଫାଣ ତିଆରି କରୁଥିଲେ କଣ ବୋଧେ ଖରାରେ କୋଉ ବିସ୍ଫୋରଣ ଲାଗିଛି, ମିଛରେ କହୁଛନ୍ତି କଣ ନା ଆମେ କରେଣ୍ଟରେ ଲାଗିଲା। ଗୋଟେ ଗାଈର ପେଟ ମାନେ ପାଞ୍ଚ ଉଜଳା ବାହାରିକି ଯାଇଛି, 2ଟା 3ଟା ଗାଈ ଇଞ୍ଜର୍ଡ।
ବିସ୍ଫୋରଣରେ ଜଣେ ବୃଦ୍ଧ ଆହତ ହେବା ସହିତ ଜଳିପୋଡ଼ି ପାଉଁଶ ହୋଇଛି ବାଣ ତିଆରି ସାମଗ୍ରୀ। ଏହା ସହିତ ବାଣ ତିଆରି କରୁଥିବା ଓସ୍ତର ଗାଁର ଗଦାଧର ମଲ୍ଲିକ ଫେରାର ହୋଇଥିବା ବେଳେ ତାଙ୍କ ଘରୁ ଆଉ କିଛି ବାଣ ତିଆରି ସାମଗ୍ରୀ ପୁଲିସ ଜବତ କରିଛି। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ବିଳମ୍ବିତ ରାତିରେ ଆକ୍ରମଣ। ଗୋଟିଏ ପରିବାର ଦୁଇ ଭାଇ ଏବଂ ମାଙ୍କୁ ହାଣିଲେ କିଛି ଗାଁର ଲୋକ। ଗୁରୁତର ଅବସ୍ଥାରେ ମା ପୁଅ ତିନି ଜଣଙ୍କୁ ପ୍ରଥମେ ଆସିକା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଭାଇ ହେଉଛନ୍ତି ଦୁର୍ଗା ଆଚାର୍ଯ୍ୟ ଏବଂ ମୃତ୍ୟୁଞ୍ଜୟ ଆଚାର୍ଯ୍ୟ। ଉଭୟଙ୍କ ମୁଣ୍ଡ, ହାତ ଏବଂ ପିଠି ପାଖରେ ଧାରୁଆ ଅସ୍ତ୍ରରେ ହଣାଯାଇଛି। ଘର ଜାଗାକୁ ନେଇ ଆକ୍ରମଣ ହୋଇଥିବା ସୂଚନା। ଘଟଣାକୁ ନେଇ ପୋଲିସର ତନାଘନା ଜାରି। କେନ୍ଦୁଝର ଜିଲ୍ଲା କାରାଗାରର ସୁରକ୍ଷା ଓ ନିରାପତ୍ତାକୁ ନେଇ ଉଠୁଛି ପ୍ରଶ୍ନ। କେନ୍ଦୁଝର ଜିଲ୍ଲା କାରାଗାରରେ ବିପଦପୂର୍ଣ୍ଣ ଭାବରେ ଗ୍ୟାସ୍ ସିଲିଣ୍ଡର ବିତରଣ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କୌଣସି ସମୟରେ ବି କୌଣସି ଏକ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ।
ଏମାନଙ୍କ ବିରୁଦ୍ଧରେ କାହିଁକି ଯେ ପଦକ୍ଷେପ ନେଉନାହିଁ ଏବଂ ସିଭିଲ ସପ୍ଲାଏ ଯେଉଁ ରହିଲେ ଆମର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସିନିୟର ସିଭିଲ ସପ୍ଲାଏ ଅଫିସର ଆଖି ବୁଜିକି ବସିଛନ୍ତି, ତାଙ୍କର ପିସି ଦରକାର। ତେଣୁ ସେ ପିସି ନେଇ ଏଇସବୁ କାମରେ ଲିପ୍ତ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେ କେନ୍ଦୁଝରିଆ ହିସାବରେ ଆମେ ଏକ ଦୃଢ଼ ନିନ୍ଦା କରୁଛୁ।
ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ କିପରି ଏବଂ କାହାର ଅନୁମତିରେ ଗ୍ୟାସ୍ ସିଲିଣ୍ଡର ବିତରଣ କରାଯାଉଛି? ଜେଲ୍ ପରିସର ଭିତରେ ବାହାରେ ଲୋକଙ୍କ ଯାତାୟାତ ଏବଂ ବିପଜ୍ଜନକ ଭାବରେ ସିଲିଣ୍ଡର ଓହ୍ଲାଇବାର ଦୃଶ୍ୟ ସାଧାରଣରେ ଚିନ୍ତା ବଢ଼ାଇଛି। ଏତିକି ନୁହେଁ, ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ଗାଡ଼ି ଉପରକୁ ବିପଜ୍ଜନକ ଭାବରେ ଫୋପାଡ଼ି ଦିଆଯାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି।
ସେଠୁ ତ ଆଜ୍ଞା ହେଉଛି ପୋଲିସ ଚଉରାରୁ ଆସୁଛି, ଏଠି ଦେଉଛନ୍ତି ଆଉ।
ନାଇଁ, ଏଠି କୋଉଠି ଦଉଛ? ଜାଗାଟା ନାଁ କଣ କୋଉଠି?
ଜେଲ୍ ଭିତରେ ପରା।
ଜେଲ୍ ଭିତରେ ଏଠି ଦଉଛ, ଲୋକ ଆସିକି ନଉଛନ୍ତି?
ଆଜ୍ଞା।
କେତେ ଦିନ ଦଉଛ, କେତେଟାରୁ କେତେଟା ଦଉଛ?
ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଆଉ।
ଜେଲ୍ ଷ୍ଟାଫ୍ କେହି ମନା କରୁନାହାନ୍ତି?
କାହିଁକି କିଛି କହିନାହାନ୍ତି। ମୁଁ ତ ଆଜି ଫାଷ୍ଟ ଆସିଛି, ଆଗରୁ କିଏ ଦେଉଥିଲା ଆଜ୍ଞା କହିପାରିବିନି।
ରାଜ୍ୟରେ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ଛଟେଇ ବଢ଼ିବାରେ ଲାଗିଛି। ଏବେ ପୁଣି ରାଜ୍ୟରେ କାର୍ଯ୍ୟରତ 900ରୁ ଅଧିକ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଠିକା ସଂସ୍ଥା ପକ୍ଷରୁ ଛଟେଇ ନୋଟିସ୍ ଜାରି କରାଯାଇଛି। ଭଦ୍ରକରେ କାର୍ଯ୍ୟରତ 28 ଜଣ କର୍ମଚାରୀ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ଅନୁଧ୍ୟାନ କରିବା ସହିତ ଥଇଥାନ ପାଇଁ ପୁନଃ ବିଚାର କରିବାକୁ ଦାବି ଜଣାଇଛନ୍ତି। ଏଥିନେଇ ରାଜ୍ୟ ସରକାର ଘଟଣା ପ୍ରତି ତୁରନ୍ତ ଧ୍ୟାନ ଦେବା ସହିତ ଛଟେଇ ବନ୍ଦ କରିବାକୁ ଦାବି କରିଛନ୍ତି।
ଆମେ ସେଇ ସରକାରକୁ, ସେଇ ଅସ୍ମିତା ସରକାର, ସବୁ ଦୁଃଖ ସାଥୀର ସରକାର, ସେଇ ଆମ ଦୁଃଖ ଶୁଣନ୍ତୁ। ଆମେ ଆଉ ତାଙ୍କରି କତିରୁ ଗୁହାରି କରୁଛୁ, ଆମକୁ ଏତେ ଛୋଟେଇ ନ କରନ୍ତୁ। ଆମେ କରୋନା ଟାଇମ୍ରେ ବି ଆମେ ତାଙ୍କୁ ସାଥ ଦେଇଛୁ, ସବୁଠାରୁ ଗଭର୍ଣ୍ଣମେଣ୍ଟକୁ ସାଥ 7 ବର୍ଷ 8 ବର୍ଷ ହେଲା ଧରି ଆମେ କାମ କରୁଛୁ। ସେ ଆମ କଥା ଗୁହାରି ଟିକେ ଶୁଣନ୍ତୁ।
କବିସୂର୍ଯ୍ୟନଗର ଥାନା ହାଜତ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ ଏଚ୍ଆର୍ପିସି ନେଇଛି। ଏଣୁ ସେମାନଙ୍କୁ 20 ତାରିଖରେ ମାମଲା ଏବଂ ବ୍ରହ୍ମପୁର ବିଏନପୁର ଥାନାର ୟୁଡି କେସ୍ର ଫାଇଲ୍ ଦିଆଯାଇଛି। ଥାନାର ସିସିଟିଭି ଫୁଟେଜ ବି ଦିଆଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି।
ତାର ଭାଇର ସେ କହୁଛନ୍ତି, ସେ ମୁଁ ପ୍ରିଲିମିନାରୀ ମୁଁ ପଚାରୁଥିଲି, ସେ ଆମର ପାଣ୍ଡିରା ୟୁଡି କେସ୍ ଇନଚାର୍ଜ ଅଛନ୍ତି ଏଏସ୍ଆଇ, ସେ ତାର ଫୋନ୍କୁ ଯାଇଥିଲା, ସେ କିଛି କିଛି କହୁଛନ୍ତି କରିକି ତାର ଅଭିଯୋଗ ଥିଲା। ସେ ମୁଁ ମାନେ ପଚାରିଲି, ପ୍ରିଲିମିନାରୀ ଏନକ୍ୱାରି ବି କଲି, ସେ କିଛି ମାନେ ଇନଫର୍ମେସନ୍ ଦରକାର ଥିଲା, ଆଡ୍ରେସ୍ ଆଉ କିଛି କିଛି, ସେ ଇନଫର୍ମେସନ୍ ପାଇଁ ହିଁ ସେ କଲ୍ କରିଥିଲା। ସେ ତ ମନା କରିଛନ୍ତି ବୋଲିକି। ତାପରେ ବି ଆମେ ଏଠି ପରେ ବି ଆମେ ଏନକ୍ୱାରି କରିବା।
ଥାନାର ସବୁ ବଦଳି କରାଯାଇଛି।
ଥାନା ଷ୍ଟାଫକୁ କାଲି ଅର୍ଡର ହେଇଯାଇଛି ଅଲରେଡ଼ି, ଅଲମୋଷ୍ଟ ଇନ୍ସପେକ୍ଟର ସେମାନେ ଥିଲେ, ସେମାନେ ଅଲରେଡ଼ି ଚେଞ୍ଜ ହେଇଯାଇଛି।
ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 7 ବଖରା ଘର। ଏପରି ଘଟଣା ଘଟିଛି ଭୁବନ ବ୍ଲକ ଦୟାଣାବିଲ ପଞ୍ଚାୟତ ଅନ୍ତର୍ଗତ କହ୍ନେଇପାଳ ଗାଁ ନୂଆସାହିରେ। ସାହିର ବାଉରୀ ବନ୍ଧୁ ସାହୁ, ସ୍ତ୍ରୀ, ଦୁଇ ପୁଅ ବୋହୂ ଘରେ ଶୋଇଥିବା ସମୟରେ ନିଆଁ ଲାଗିଯାଇଥିଲା। କିଏ କ'ଣ ବୁଝିବା ଆଗରୁ ନିଆଁ ସମଗ୍ର ଘରେ ବ୍ୟାପି ଯାଇଥିଲା।
ମୁଁ ଏଇଟା ପିନ୍ଧିଛି, ଆଇଛି ଖଣ୍ଡେ ତଉଲିଆ ଆଣିନି, 7 ବଖରା ଦୋକାନ। ଆମେ ଜାଣିନୁ ଏରା ତାରରୁ ଲାଗିଥିବ କି କ'ଣ, ଆମେ କିଛି ଜାଣିନୁ।